ତମେ ଏଇ ସାହିର? ଆଉ ମୁଁ ଆସିଥିଲି ଯେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ତାଙ୍କ ଘରଟା କେଉଁଠି? ଏଇଠି। ଆଉ ପୁରୀରେ ତ ପରିକ୍ରମା କାର୍ଯ୍ୟକ୍ରମ ହେଉଛି, ଜାଣିଛ? ଶୁଣିଲଣି?
ଆଜ୍ଞା।
କ'ଣ ସବୁ ହବ?
ଭଲ ହବ ଆଉ କଣ?
ଭଲ ହବ।
ଭଲ ହବ ନା ହବନି କେମିତି?
ହେଁ, ଆଉ ଠିକ୍ ଅଛି। ସେସବୁ କାର୍ଯ୍ୟକ୍ରମ ହେଉଛି, ମୁଁ ସେଥିପାଇଁ ଟିକେ ଆଗୁଆ ବୁଲି ଆଇଛି। ଆଉ ଆଚ୍ଛା, ପଣ୍ଡିତଙ୍କ ଘରଟା କେଉଁଠି?
ଆଗରେ।
ଆଚ୍ଛା ହଉ, ମୁଁ ଆସୁଛି।
ଆସିଥିଲି କାଳିଆ ତୋ।
ବୃଦ୍ଧ ଅବସ୍ଥାରେ ଯିବାକୁ ପଡ଼ୁଛି। ଯେ ଦେଶ ଯାଇ ସେ ଫଳ ଖାଇ। ଏଡ଼େ ବଡ଼ ପଣ୍ଡିତଙ୍କୁ ଯେତେବେଳେ ଦେଖା କରିବି, ମୁଁ ଯଦି ସେମିତିଆ ଗୋଟେ ଭକ୍ତ କି ପ୍ରଭୁଙ୍କ ଭାବନା ମନରେ ନ ରଖିବି, ତାହେଲେ କେମିତି ହେବ? ସେଥିପାଇଁ ମୋର ଏ ବେଶ। ଆସନ୍ତୁ ଆମେ ଭେଟିବା ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥ ଶର୍ମା। ଆଉ ଟିକେ ବୁଢ଼ା ହେଇଯିବି କି? ଆଉ ଟିକେ ଟୋକା ହେଇଯାଉ। ପଣ୍ଡିତେ, ପଣ୍ଡିତେ, ପଣ୍ଡିତେ! ନା, କବାଟ ଟିକେ ଠକ ଠକ କରିବାକୁ ପଡ଼ିବ। ଆଜ୍ଞା ଆଜ୍ଞା, ମୁଁ ଟିକେ ଆସିଥିଲି ପଣ୍ଡିତଙ୍କୁ ଦେଖା କରିବା ପାଇଁ। ନନ୍ଦିଘୋଷ ଡାଏରୀ କାର୍ଯ୍ୟକ୍ରମ, ନନ୍ଦିଘୋଷ ଟିଭିରୁ। ଟିକେ ଦେଖା ହେଇପାରିବ?
ଆଜ୍ଞା, ପୂଜା ଚାଲିଛି, ମୁଁ ପଚାରିକି ଆସୁଛି।
ଆଜ୍ଞା, କହିବେ ଟିକେ ଆଉ ମୋ ନାଁ କୁହନ୍ତୁ। ସବୁବେଳେ ଜଗନ୍ନାଥଙ୍କର ସେବା, ଏବେ ବି ଏଇ ପୂଜା ଚାଲିଛି, କିନ୍ତୁ ଆମେ ତା ଭିତରେ ବୁଝିଦେବା କ'ଣ ହେଉଛି, କ'ଣ କହୁଛନ୍ତି ପଣ୍ଡିତେ। ନିଶ୍ଚୟ ସେ ଡାକିବେ।
ନନ୍ଦିଘୋଷ ଡାଏରୀର ଶଙ୍କର ବାବୁ ଆସିଛନ୍ତି।
କିଏ, ଶଙ୍କର ବାବୁ ଆସିଛନ୍ତି? ଶଙ୍କର ଭାଇ, ଆରେ ନନ୍ଦିଘୋଷ ଡାକ ଡାକ ଡାକ, ଆସିବା ଆଉ, ଆସିବା ଆଉ। ଆଜ୍ଞା, କୁଆଡ଼େ ଗଲେ? ଆସନ୍ତୁ।
ଆଜ୍ଞା, ଆସନ୍ତୁ।
ଡାକିଲେ? ଆସନ୍ତୁ, ପଣ୍ଡିତେ ଡାକିଲେଣି। ପଣ୍ଡିତେ!
ଆସିବା ଆଉ।
ପଣ୍ଡିତେ, ହେ ପ୍ରଭୁ,
ଆସିବା ଆଉ, ଆସିବା ଆଉ।
ଆପଣଙ୍କୁ ଦେଖା କରିବି ବୋଲିକିରି କେତେ ରୂପ କେତେ ବେକରେ ମୁଁ ଆଉଛି। ଏ ପରିକ୍ରମା କାର୍ଯ୍ୟକ୍ରମ, ତା ଭିତରେ ପଣ୍ଡିତଙ୍କୁ ପାଇବା କି କଷ୍ଟ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ମୁଁ ଆପଣଙ୍କୁ ଦେଖା ପାଇବି ବୋଲିକି ମୋର ଆଶା ନଥିଲା। ମୁଁ ଟିକେ ବସିବି କେତେ?
ନିଶ୍ଚିତ, ବସିବା ଆଉ, ବସିବା ଆଉ, ବସିବା ଆଉ। ଦେହ ପା ଭଲ ଅଛି ଆପଣଙ୍କର?
ଆଜ୍ଞା, ବଢିଆ ଅଛି।
ଜଗନ୍ନାଥ ମଙ୍ଗଳ କରନ୍ତୁ, ସର୍ବମଙ୍ଗଳ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନ ଭଗବାନ ଜଗନ୍ନାଥ ମଙ୍ଗଳ କରନ୍ତୁ।
ଓହୋ, ଆପଣ କେମିତି ଅଛନ୍ତି କୁହନ୍ତୁ?
ପ୍ରଭୁ ଜଗନ୍ନାଥ ଯେମିତି ରଖିଛନ୍ତି ସେମିତି ଅଛି ଆଉ।
ଆପଣଙ୍କ କତିକି ଆସିବାକୁ ହେଲା ବେଳକୁ ଇଏ ଗୋଟେ ସ୍ୱତନ୍ତ୍ର ଭେକ ଆଉ ବେଶରେ ଆସିବାକୁ ପଡୁଛି।
ଆଜ୍ଞା।
ଆପଣ ଏତେ ସଂସ୍କାରିତ ଆଉ ଏଡ଼େ ବଡ଼ ପଣ୍ଡିତ, ଆପଣ ପକ୍ଷକୁ ଆସିଲା ବେଳକୁ କେତେବେଳେ ଜଟଟିଏ ଲଗେଇବାକୁ ପଡୁଛି, କେତେବେଳେ ଟିକେ ମାନେ ବୁଢ଼ା ହେବାକୁ ପଡୁଛି।
ନାଇଁ ନାଇଁ, ଯେମିତି ଆସିଲେ ସେମିତି ଚଳିବ, ଯେମିତି ଆସିଲେ।
ଆପଣଙ୍କୁ ଦେଖିଦେଲି ଅଧା ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସେଇ ଭାବନା ଦେଇଥାନ୍ତୁ, ଆନନ୍ଦରେ ଆପଣଙ୍କର ଜୀବନ ସୁଖମୟ ହଉ, ଆନନ୍ଦମୟ ହଉ, ଆପଣଙ୍କର ନନ୍ଦିଘୋଷ ଡାଏରୀ ମଧ୍ୟ ଦୀର୍ଘଜୀବ ହଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ତେବେ ଆରମ୍ଭ କରିବା କାର୍ଯ୍ୟକ୍ରମ।
ନିଶ୍ଚିତ ନିଶ୍ଚିତ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ଶୋ, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ନନ୍ଦିଘୋଷ ଡାଏରୀ ନବବର୍ଷରେ ଜଗନ୍ନାଥଙ୍କ ପାଖରୁ ପ୍ରତିବର୍ଷ ଆମେ ଆରମ୍ଭ କରୁ। ଏ ନୂଆ ବର୍ଷରେ ନୂତନ ଅଧ୍ୟାୟ। ଆଜି ପଣ୍ଡିତ ରଥ ଶର୍ମା, ଯାହାଙ୍କର କଥା, ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ବାକ୍ୟ, ପ୍ରତ୍ୟେକଟି ବାର୍ତ୍ତା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥାଏ, ଯାହାଙ୍କ ପାଖରେ ବସିଲେ ଏକ ପବିତ୍ର ଭାବନା ମନ ଭିତରେ ପ୍ରବେଶ କରେ, ପ୍ରଭୁଙ୍କ ସେବାରେ, ପ୍ରଭୁଙ୍କର ଦେବାରେ, ପ୍ରଭୁଙ୍କୁ ପୂଜା କରିବାରେ, ତାଙ୍କରି ବିଷୟରେ, ତାଙ୍କରି ସଂସ୍କୃତିକୁ ଗବେଷଣା କରିବାରେ ଯାହାଙ୍କର ସାରା ଜୀବନ ଆଜି କୃତାର୍ଥ ହେଇଛି, ସାରା ଜୀବନ ବିତେଇ ଦେବାକୁ ଯାଉଛନ୍ତି, ସେଇ ମହାନ ପଣ୍ଡିତଙ୍କ ସାମ୍ନାରେ ଆଜି ମୁଁ ବସିଛି ନନ୍ଦିଘୋଷ ଡାଏରୀ ରଖି। ମୁଁ ଏଇ ନୂଆ ବର୍ଷରେ, ନବବର୍ଷରେ ଆମେ କେତୋଟି କଥା ପଚାରିବୁ, ଆପଣମାନେ ଯାହାକୁ ଶୁଣିବେ, ଜାଣିବେ। ପରିକ୍ରମା କାର୍ଯ୍ୟକ୍ରମ ରହିଛି, ସରକାରଙ୍କର ଏ ଯୋଜନା ଭିତରେ କେତେ ଆମେ ଆଗକୁ ଯାଉଛନ୍ତି ଜଗନ୍ନାଥ ସଂସ୍କୃତିକୁ ନେଇ। ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀକୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ପ୍ରଭୁ ଜଗନ୍ନାଥ ଯେମିତି ରଖିଛନ୍ତି ସେମିତି ଅଛି, ମହାଆନନ୍ଦରେ ଅଛି।
ଆପଣ ସବୁବେଳେ ଆନନ୍ଦରେ ଥାଆନ୍ତି।
ସଦାଆନନ୍ଦୀ, ସଦାଆନନ୍ଦୀ।
ନୂଆ ବର୍ଷରେ କ'ଣ କହିବେ ଆମ ଦର୍ଶକଙ୍କୁ?
ନୂଆ ବର୍ଷରେ ଏତିକି ମାତ୍ର କହିବି, କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଭଲ ପାଆନ୍ତୁ, ତାଙ୍କୁ ସ୍ନେହ କରନ୍ତୁ, ତାଙ୍କୁ ଆଦର କରନ୍ତୁ, ତାଙ୍କୁ ନିଜର କରନ୍ତୁ। ତାଙ୍କୁ ନିଜର କଲେ ହିଁ ନୂଆ ବର୍ଷରେ ସମସ୍ତ ଫଳ ପ୍ରାପ୍ତ ହେବେ।
ଆପଣଙ୍କ କଥା କହିବାର ଶୈଳୀ ବୋଲି ବାଣୀ ଏତେ ସୁନ୍ଦର, ଏତେ ମନଛୁଆଁ, ସେଇଥିରେ ଆସେ ଭାବ। ଏଇ ଯେଉଁ ପ୍ରଭୁଙ୍କ ପାଇଁ ଏତେ ବଡ଼ ପରିକ୍ରମା କାର୍ଯ୍ୟକ୍ରମ ହେଉଛି, ଇଏ ଏକ ଏତେ ବର୍ଷ ଧରି ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କ ସଂସ୍କୃତି ସହିତ ଆପଣ ଜଡ଼ିତ ହେଇକି ରହିଛନ୍ତି। ଇଏ ଯେଉଁ ନୂତନ ପଦକ୍ଷେପଟି ବର୍ତ୍ତମାନ ନିଆଯାଉଛି, ଏହା ଉପରେ ଆପଣଙ୍କର କ'ଣ ମତ ରହିବ?
ନିଶ୍ଚିତ ରୂପରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଯଦି ଏହାକୁ ବିଚାର କରାଯାଏ, ସମଗ୍ର ବିଶ୍ୱବାସୀ, ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଓଡ଼ିଆ ପ୍ରେମୀ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏହାକୁ ସମସ୍ତ ଉର୍ଦ୍ଧ୍ୱରେ ଦେଖିବାର ଅଛି। ରାଜତନ୍ତ୍ରରେ ମନ୍ଦିର ଚାଲିଥିଲା। ରଜାମାନେ ଜଗନ୍ନାଥ ମନ୍ଦିର, ବିଭିନ୍ନ ମନ୍ଦିର କରି ମହାପ୍ରଭୁଙ୍କୁ ବସାଇ ନୀତିକାନ୍ତି, ସେବା ପୂଜା ଆରମ୍ଭ କରିଥିଲେ। ମଠ ବାଡ଼ି ଚାରିଆଡ଼େ ମଧ୍ୟ ବିରାଜମାନ କଲା। ରାଜତନ୍ତ୍ର ପରେ ଧୀରେ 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 ଏପରି ଅବହେଳିତ ଅବସ୍ଥାକୁ ଆସିଲା, ଯାହାର କୌଣସି ସୁଗନ୍ଧ ଆଉ ରହିଲା ନାହିଁ। ଯେଉଁ ମଠ ବାଡ଼ିକୁ ନେଇ ଜଗନ୍ନାଥ ସଂସ୍କୃତି ସହିତ ମଠ ବାଡ଼ିର ଅତ୍ୟନ୍ତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଧୀରେ ଧୀରେ ସେ ମଠ ମନ୍ଦିର ଧୀରେ ଧୀରେ ଭୁଷୁଡ଼ିବାକୁ ଲାଗିଲା। ସବୁ ମାନେ ଦୁର୍ବୃତ୍ତମାନଙ୍କର ଆଡ଼ାସ୍ଥଳ ହେଲା, ନିଶା ବେପାରୀଙ୍କର ଆଡ଼ାସ୍ଥଳ ହେଲା। ପ୍ରତ୍ୟେକ ମଠ ଆମେ ଯାହା ଦେଖିଛୁ ତାହା କହୁଛୁ। ତାର ଯେଉଁ ଗାମ୍ଭୀର୍ଯ୍ୟ ଥିଲା, ତାର ଯେଉଁ ବିଚାର ଥିଲା, ଧୀରେ ଧୀରେ ସେ ବିଚାରଧାରାରୁ ମହନ୍ତମାନେ, ମଠବାସୀମାନେ, ସହରବାସୀ ବିମୁଖ ହେଲେ। ଏପରି ବିମୁଖ ହେଲେ ମଠମାନେ ସେତେବେଳେ ଆଉ କିଛି ମଠର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟରୁ ସେ ନିବୃତ୍ତ ରହିଲେ। ଧୀରେ ଧୀରେ ସହରବାସୀ, ଲୋକବାସୀ ମଠ ସମ୍ପର୍କ ଠାରୁ ମଧ୍ୟ ଦୂରେଇ ଗଲେ। ହଠାତ୍ କାଳିଆ ସାଆନ୍ତଙ୍କର କୃପା ନହେଲେ ୟାକୁ କୌଣସି ସରକାର କରୁନାହାନ୍ତି, ଆକୁ କୌଣସି ରାଜନେତା କରୁନାହାନ୍ତି, ଆକୁ କୌଣସି ଲୋକ କରୁନାହାନ୍ତି। ଏହା ମହାପ୍ରଭୁଙ୍କର ସ୍ୱୟଂ ଇଚ୍ଛାରେ ହିଁ ଏ କାର୍ଯ୍ୟ ହେଉଛି ବୋଲି ମୁଁ ବ୍ୟକ୍ତିଗତ ଭାବରେ ଆକୁ ଗ୍ରହଣ କରିଛି।
ନିଶ୍ଚିତ, ନିଶ୍ଚିତ। କିନ୍ତୁ ଏଇ ଯେଉଁ କଥାଟି ଚିନ୍ତା କରାଯାଇଛି, ଏଥିରେ ଯେଉଁ ପ୍ରକାର ନୂଆ ପ୍ରକାର ଜିନିଷଟି କରାଯାଉଛି, ଏଥିରେ କିଛି ଲୋକ କ୍ଷୋଭ ପ୍ରକାଶ କରୁଥିଲେ, କିନ୍ତୁ ଧୀରେ ଧୀରେ ସେ ୟାକୁ ଗ୍ରହଣ କରିନେଇଛନ୍ତି। ଏବେ ବି କିଛି ଲୋକ ଅସନ୍ତୁଷ୍ଟ ଅଛନ୍ତି କି?
ନିଶ୍ଚିତ ଭାବରେ ଅଛନ୍ତି। ଏଥର ଆମେ କହିହେବନି ଯେ ଗୋଟିଏ କାର୍ଯ୍ୟ କଲେ ଯଦି ସମସ୍ତେ ସନ୍ତୁଷ୍ଟ ହେବେ, ଆପଣ ସେଇଟା ମଧ୍ୟ କହିପାରିବେନି। ତେଣୁ କିଛି ଲୋକ ରହିବେ। ରାଜନୀତିର ଆକୁ ଉର୍ଦ୍ଧ୍ୱରେ ଦେଖିବାର ଅଛି। ଜଗନ୍ନାଥ ରାଜନୀତି ଭିତରେ ପ୍ରବେଶ କରିବା କୌଣସି, ଆଜିକାଲି ଆମେ ବହୁ ଡିବେଟ୍ ଶୁଣୁଛୁ ଏ ବିଷୟରେ, କିନ୍ତୁ ରାଜନୀତି ସହିତ ଆର କୌଣସି ସମ୍ପର୍କ ରହିବା ଉଚିତ ନୁହେଁ କି ଭବିଷ୍ୟତରେ ରହିବା ମଧ୍ୟ ଠିକ୍ ନୁହେଁ। ଆମେ ବନାରସ ଯାଇଛୁ, କେଦାରନାଥ ଯାଇଛୁ, ଚାରିଆଡ଼େ ମଧ୍ୟ ଏ କରିଡରର ବ୍ୟବସ୍ଥା ମଧ୍ୟ ହେଇଛି, କିନ୍ତୁ ପୁରୀର କରିଡରର ବ୍ୟବସ୍ଥା ଏକ ଆଖିଦୃଶିଆ ପରି ହେଇଛି। ଲୋକ ତାକୁ ଦେଖିଲେ ଖୁସି ହେବେ। ନୂତନ ନୂଆ ବର୍ଷରେ 1 ତାରିଖରେ ଅନେକ ଭକ୍ତ ଆସିଥିଲେ, ତାହା ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି। ଯିଏ 10 ବର୍ଷ ତଳେ ପୁରୀ ଆସିଥିବେ, ସେ ଆଜି ପୁରୀକି ଆସିଲେ ଚିହ୍ନି ପାରିବେ ନାହିଁ। ପୁରୀର ଭାବ, ପୁରୀର ରଙ୍ଗ ସବୁ ବଦଳି ଯାଇଛି, କିନ୍ତୁ ବାସନା ରହିଛି। କାଳିଆ ସାଆନ୍ତ ଏହା ହିଁ କରିଛନ୍ତି, ଯେପରି ବଡ଼ଦାଣ୍ଡରେ ଛିଡ଼ା ହେଲେ ଗୁଣ୍ଡିଚା ଘର ଦେଖାଯିବ, ବଡ଼ଦାଣ୍ଡ ସିଂହଦ୍ୱାର ଛିଡ଼ା ହେଲେ ସ୍ୱର୍ଗଦ୍ୱାର ଦେଖାଯିବ। ଏହା ପ୍ରାଚୀନ ପୁରୀର ଯେଉଁ ଚିତ୍ର ଆମେ ଇତିହାସରେ ପଢ଼ୁଥିଲେ, ଭୂଗୋଳରେ ଦେଖୁଥିଲେ, ଆଜି ପିଲାମାନେ ଦେଖନ୍ତୁ, ଆଜି ବାସ୍ତବରେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ବିଶାଳତା, ଯେଉଁ ପବିତ୍ରତା, ଯେଉଁ ତାର ମହନୀୟତା, ତାହା ପରିସ୍ଫୁଟିତ ହେଉଛି। ଏଥିରେ କୌଣସି ତୁଳେ ଦ୍ୱିଧା କରିବାର ନାହିଁ। ଆକୁ ମଧ୍ୟ କେହି ବିରୋଧ କରିବା, ଆନ୍ତରିକ ଭାବରେ ମୁଁ ମଧ୍ୟ କହୁଛି, ବିରୋଧ କରିବା ଉଚିତ ମଧ୍ୟ ନୁହେଁ। ପ୍ରଭୁ ଜଗନ୍ନାଥଙ୍କର କାର୍ଯ୍ୟ, ତାଙ୍କ ଘର ତିଆରି ହେଉଛି, ତାଙ୍କ ଘର ସିଏ ତିଆରି କରୁଛନ୍ତି, ଆମ ଘର ଆମେ ତିଆରି କରୁଛୁ। ଯଦି କିଏ ବିରୋଧ କରିବ, ଆମକୁ କ'ଣ ଭଲ ଲାଗେ? ତେଣୁ ମହାପ୍ରଭୁ ତାଙ୍କ ଘର କରୁଛନ୍ତି, କେମିତି ହେବ, କ'ଣ ହେବ, କାହା ମାଧ୍ୟମରେ କରୁଛନ୍ତି। ସରକାର ନବୀନ ବାବୁ ଆସିଛନ୍ତି, ତାଙ୍କର ଅନ୍ତର ଭିତରେ ବାସନା ଆସିଲା ଜଗନ୍ନାଥଙ୍କ ପାଇଁ କିଛି କରିବା ପାଇଁ। ଆଜି ସିଏ ଆସି ତାକୁ କରିଛନ୍ତି, ଆଜି କିଏ ଆଉ ପରେ କିଏ ଆସିବ, ତାକୁ ଆହୁରି ଅଧିକା କରି ଯେତେ ହେବ ସେତେ ଆନନ୍ଦ।
କିନ୍ତୁ ଧାର୍ମିକ ଦୃଷ୍ଟିରୁ ଯଦି ଆମେ ଟିକେ ଭାବିବା ଯେ ମନ୍ଦିରର ଚତୁର୍ପାଖରେ ପରିକ୍ରମା କଲେ, ଯେମିତି ଅନ୍ୟାନ୍ୟ ରାଜ୍ୟରେ ଅଛି, ଆମକୁ ଗୋଟେ ଆତ୍ମାକୁ ଶାନ୍ତି ମିଳେ।
ନିଶ୍ଚିତ।
କ'ଣ ସେଇ କଥାଟି, ସେ ବାବଦରେ ଆପଣଙ୍କର ପଣ୍ଡିତ କ'ଣ ଧାରଣା?
ଆମର ସନାତନ ଧର୍ମ ଉପାସନାର ଧର୍ମ। ଉପାସନା ହିଁ ସନାତନ ଧର୍ମର ମୂଳ ମନ୍ତ୍ର ଅଟେ ଏବଂ ସେଇ ଉପାସନାକୁ କେନ୍ଦ୍ର କରି ଆର୍ଯ୍ୟ ମୁନି ଋଷିଗଣମାନେ, ସୁରୀଗଣମାନେ ମାନବ ସମାଜକୁ ଅନେକ ବ୍ରତ, ପୂଜା, ଉପବାସ, ଦର୍ଶନ, ପରିକ୍ରମା ବିଧାନ ଏହା ସବୁ ସୃଷ୍ଟି କରିଛନ୍ତି। ତାର ଏକମାତ୍ର ଉଦ୍ଦେଶ୍ୟ ମାନବ ସମାଜର କଲ୍ୟାଣ କରିବା ପାଇଁ। ଏବଂ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଆଧ୍ୟାତ୍ମିକ ପୀଠକୁ ଆସିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେ ବ୍ୟକ୍ତି ଆସିଲେ, ସେ ଅନ୍ତର ସହିତ ମହାପ୍ରଭୁଙ୍କୁ ଦର୍ଶନ କରି କିଏ ଭିତରକୁ ବାହାରକୁ, ଅନେକ ଲୋକ ଭକ୍ତ ମଧ୍ୟ ଅଛନ୍ତି ଯେ କି ମନ୍ଦିର ଭିତରକୁ ତାଙ୍କୁ ପ୍ରବେଶକୁ ବିରୋଧ ଅଛି। ଏହା ଆମର ଶାସ୍ତ୍ରୀୟ ବିଚାରଧାରାରେ।
ଯଦି ସିଏ ଆସିବେ ମହାପ୍ରଭୁଙ୍କୁ ପରିକ୍ରମା, ତ ଭିତର ବେଢ଼ା ପରିକ୍ରମା କରିପାରିବେନି, ବାହାର ବେଢ଼ା ତେଣୁ ବାହାରେ ଯେଉଁ ପରିକ୍ରମା ମାର୍ଗ ହେଲା, ବିଶେଷତଃ ଭାବରେ କୌଣସି ବ୍ୟକ୍ତି ସେ ମନ୍ଦିରକୁ ଯଦି ପରିକ୍ରମା ଏକବାର କରିଦେଲା, ସେ ଜଗନ୍ନାଥଙ୍କର ପୁଣ୍ୟ ଦର୍ଶନର ଫଳ ଏବଂ କ୍ଷେତ୍ର ପରିକ୍ରମାର ଫଳ ପ୍ରାପ୍ତ ହୋଇଥାଏ। ସେତେବେଳେ ପରିକ୍ରମା କରିବା ଗୋଟିଏ କଷ୍ଟ ହେଉଥିଲା, ଦୋକାନ ବଜାର ଗାଡ଼ି ଘଡ଼ି ଏପରେ। କିନ୍ତୁ ଏଇନା ଯେଉଁ ପ୍ରଶସ୍ତ ଭାବରେ ଆପଣ ଉପରୁ ଯାଇ ଟିକେ ଦେଖିବେ, ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱ ଅତୀବ ସୁନ୍ଦର ଦେଖାଯାଉଛି। ମହାପ୍ରଭୁଙ୍କ ଘର ପରିଷ୍କାର ହେଉଛି, ଚତୁଃପାର୍ଶ୍ୱ ପରିଷ୍କାର ହେଉଛି। ଆଠୁ ଭଳି ଆନନ୍ଦ କଥା ଆଉ କ'ଣ ଥାଇପାରେ?
ସବୁ କଥା ଠିକ୍ ପଣ୍ଡିତେ, କିନ୍ତୁ ଗୋଟାଏ କଥା ମୋ ମନକୁ ଟିକେ ଆକ୍ରାନ୍ତ କରୁଛି। ଇଏ ଏତିକି ଭଳିଆ ଏଠି ପରିକ୍ରମା କଥାକୁ ସେପଟରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା, ଇଏ କ'ଣ?
ପାଞ୍ଜି ବାହାରିଲା, ପାଞ୍ଜିରେ ଶୁଭ ଲଗ୍ନ ବାହାରିବ। ଯେଉଁଦିନ ଦେବତା ପ୍ରତିଷ୍ଠା ରହିଥିବ, ସେଇ ଶୁଭ ଲଗ୍ନ ସେଇ ବେଳାରେ ହିଁ ଦେବତା ପ୍ରାଣ ପ୍ରତିଷ୍ଠା ହୁଅନ୍ତି। ରାମ ମନ୍ଦିରରେ ମହାଭଗବାନ ତ୍ରେତୟା ଯୁଗର ଆରାଧ୍ୟ ଦେବତା, ଯୋଇ ରାମ ସୋଇ ଜଗଦୀଶା, ଜିନ ହିତ ଅନ୍ତନ ପାବନ ଶେଷା। ଯିଏ ରାମ ସିଏ ଜଗନ୍ନାଥ। ଏବଂ ରାମଲାଲାଙ୍କର ଯେଉଁ ପ୍ରତିଷ୍ଠା ହେଉଛି, ପଣ୍ଡିତମାନେ ତାର ଶୁଭ ଲଗ୍ନ, ଦେବତା ପ୍ରାଣ ପ୍ରତିଷ୍ଠାର ଯୋଗ, ଲଗ୍ନ, ବାର, ବେଳା ସବୁ ବାହାର କରି ପ୍ରତିଷ୍ଠା ଠିକ୍ କରିଛନ୍ତି। ଏଠି ମଧ୍ୟ ପଣ୍ଡିତମାନେ ମଧ୍ୟ ଏ କରିଡରର ଗୋଟେ ପ୍ରଶ୍ନ ମଧ୍ୟ ବେଳେବେଳେ ଲୋକମାନେ କହୁଛନ୍ତି, କ'ଣ ପ୍ରତିଷ୍ଠା ହେବ? ଗୋଟେ ପ୍ରଶ୍ନ ଯାହା 4 4.5 କୋଟି ଲୋକଙ୍କ ମନର ପ୍ରଶ୍ନ, ସେ ପ୍ରଶ୍ନକୁ ଲୁଚେଇ ରଖିଲେ ହେବନି।
ନା, କ'ଣ ପ୍ରତିଷ୍ଠା?
ତେଣୁ ଆମେ ଜାଣିଛୁ କ'ଣ ହବ, କିନ୍ତୁ 4.5 କୋଟି ଲୋକ ଜାଣିନାହାନ୍ତି କ'ଣ ହବ, କ'ଣ ପ୍ରତିଷ୍ଠା ହବ। ଦେବତା ପ୍ରତିଷ୍ଠା ହେବେ ନା ବିଗ୍ରହ ପ୍ରତିଷ୍ଠା ହେବେ ନା ପୁଷ୍କରିଣୀ ପ୍ରତିଷ୍ଠା ହେବ? ଏ ମନ ଭିତରେ ପ୍ରଶ୍ନ ଆସୁଛି। ପଣ୍ଡିତମାନେ ଯେଉଁମାନେ ଆଚାର୍ଯ୍ୟ ରାଜା ରହିଛନ୍ତି, ଗଜପତି ମହାରାଜା ଅଛନ୍ତି, ବ୍ରାହ୍ମଣମାନଙ୍କୁ ବରଣ କରିବେ, ସେମାନେ ପ୍ରତିଷ୍ଠା କରିବେ। ଦେବତା ଭୂମି ଯେଉଁ ସଂସ୍କାର ହେଲା, ମନେ ରଖିବା ଉଚିତ, ଯେଉଁ ମଠ ବାଡ଼ି ଗୁଡ଼ିକ ମନ ଭିତରେ କିନ୍ତୁ ରହିଲେ ହିଁ ଦୁର୍ଗନ୍ଧ ବାହାରିବ। ତେଣୁ ସେ କିନ୍ତୁକୁ ପରିଷ୍କାର କରିବା ହେଉଛି ଏ ସମୟର ମୂଳ କାର୍ଯ୍ୟ ଅଟେ। ଗୋଟିଏ ମନ୍ଦିର, ଗୋଟିଏ ମଠ, ଚତୁଃପାର୍ଶ୍ୱରେ ମାର ମଠ, ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ରାଘବ ଦାସ ମଠ, ବଡ଼ଛତା ମଠ, ସାନଛତା ମଠ, ଲଙ୍ଗୁଳି ମଠ, ଯେତେ ମଠ ସବୁ ରହିଲା ସେସବୁ ଭଙ୍ଗା ହେଲା। ଆବଶ୍ୟକ ପଡ଼ିଲା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ପାଇଁ ଭଙ୍ଗା ହେଉଛି। ଆଗ ମହାପ୍ରଭୁ, ତାପରେ ମଠ। ଯଦି ଭଙ୍ଗା ହେଲା, ସେ ଭଙ୍ଗା ଭିତରେ ଅନେକ ଲୋକମାନେ ପ୍ରବେଶ କଲେ, ଦେବ ମଠ ଅଶୁଦ୍ଧି ହେଲା। ତେଣୁ ତାହା ସଂସ୍କାର କରିବା ଆମର ସନାତନ ଧର୍ମର କର୍ମକାଣ୍ଡ ଭିତରେ ଏକ ବିଚାରଧାରା ଅଛି। ତେଣୁ ତାକୁ ସଂସ୍କାର କରିବେ, ପଞ୍ଚାମୃତରେ ସଂସ୍କାର ହେବ, ପଞ୍ଚଗବ୍ୟର ସଂସ୍କାର ହେବ, ଦେବତାମାନଙ୍କୁ ଶୁଦ୍ଧି କରାଯିବ, ଆସ୍ଥାନ ଶୁଦ୍ଧି କରାଯିବ, ପଞ୍ଚ ଏବଂ ତାହା ଘୃତାହୁତି ଦ୍ୱାରା ଦେବତାମାନଙ୍କୁ ସନ୍ତୁଷ୍ଟ କରାଯିବ। ଏହା ହେଉଛି କର୍ମକାଣ୍ଡର ଏକ ବିଚାରଧାରା। ତେଣୁ ଆମେ ଘର ଭିତରେ ଯେତେବେଳେ ଗୋଟେ ପୁରୁଣା ନୂଆ ପୁରୁଣା ଘରଟିଏ ତାକୁ ଆମେ କିଛି ରିମଡେଲିଂ କଲେ, ଆମେ ମଧ୍ୟ ଘରେ ପଞ୍ଚାମୃତରେ ଟିକେ ଛିଞ୍ଚି ହୋମ ଟିକେ କରି ବ୍ରାହ୍ମଣଠୁ ଆଶୀର୍ବାଦ ନେଉଛେ। ତେଣୁ ଆ ଦେହରେ ରାମ ମନ୍ଦିର ହେଉଛି, ତାଙ୍କର କରୁଛନ୍ତି ମହାପ୍ରଭୁ ଆମର ଭାରତବର୍ଷର ପ୍ରଭୁ ରାମ ମଧ୍ୟ ଆମର। ତେଣୁ ରାମଙ୍କର ହେଉଛି, ପ୍ରଭୁ ଜଗନ୍ନାଥଙ୍କର ହେଉଛି। ଏଠି ମନ୍ଦିର ପ୍ରତିଷ୍ଠା ହେଉନି, ଏଠି ଦେବତା ବିଗ୍ରହ ପ୍ରତିଷ୍ଠା ହେଉନାହାନ୍ତି। ପରିକ୍ରମା ମାର୍ଗକୁ ଶୁଦ୍ଧିକରଣ କରାଯାଇ ତାର ବାସ୍ତୁକୁ ପୂଜା କରାହେଉଛି। ଯେଉଁ ମଠ ବାଡ଼ି ଗୁଡ଼ିକ ଭାଙ୍ଗି ଯାଇଥିଲା, ଭଙ୍ଗା ଯାଇଛି, ପୁନରୁ ଉଦ୍ଧାର ମଧ୍ୟ ତାକୁ କରାହେଇଛି, ସେଗୁଡ଼ାକ ସଂସ୍କାର କରାଯାଉଛି, ଦେବତାଙ୍କୁ ଶୁଦ୍ଧି କରାଯିବ। ତତପରେ ପୂର୍ବ ବିଧି ବିଧାନ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା ଚାଲିବ। ଏଥିରେ କୌଣସି ଭାବିବାର ନାହିଁ କି ତା ଭିତରେ କୌଣସି ନଜର, ଖରାପ ନଜର ପକେଇବା ମଧ୍ୟ ଠିକ ନୁହେଁ।
ନାଇଁ, ଇଏ ତ ବଡ଼ ପବିତ୍ର କଥା, ଭାରି ଭଲ ଲାଗୁଛି। କିନ୍ତୁ ଏକାବେଳେ ଦି ଦୁଇଟି ଜିନିଷ ହେଉଛି, ଆଉ ଆପଣ କ'ଣ ସାଡ଼କୁ ଯାଉଛନ୍ତି?
ମୁଁ ଆଜ୍ଞା କୁଆଡ଼େ ଯାଏନି। ସକଳ ଧର୍ମ ତୋ ଚରଣେ, ବଦ୍ରିକା ଯିବି କି କାରଣେ? କାହିଁକିନା ତ୍ରେତୟା ଯୁଗରେ ସ୍ୱୟଂ ରାମଚନ୍ଦ୍ର କହିଛନ୍ତି, ରାମାୟଣରେ ବର୍ଣ୍ଣିତ ଅଛି, ବିଭୀଷଣ ହନୁମାନଙ୍କୁ, ମୁଁ କଳିକାଳରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ହିଁ ସଦା କାଳ କାଳ ଧରି ଦାରବୀ ତନୁ ଧାରଣ କରି ମୁଁ ଲୀଳା କରିଥିବି। ତେଣୁ ତୁଳସୀ ଦାସ କହିଲେ, ଜୋଇ ରାମ ସୋଇ ଜଗଦୀଶା, ଜିନହିତ ଅନ୍ତନ ପାବନ ଶେଷା। ତେଣୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ପୁଷା ପୁଷ ପୂର୍ଣ୍ଣିମା ଦିନ ସ୍ୱୟଂ ରାମଚନ୍ଦ୍ର ରୂପରେ ଉପାସିତ ହେବେ। ତେଣୁ ଇଏ ଆମର କୁଆଡ଼େ ଅଯୋଧ୍ୟା ଯିବା ଦରକାର ନାହିଁ, ବଦ୍ରି ଯିବା ଦରକାର ନାହିଁ। କାଳିଆ ସାଆନ୍ତଙ୍କ ପାଖରେ ଆମେ ଅଛୁ। ବଢ଼ିଆ ଘିଅ ଅନ୍ନ ଡାଲମା ଖେଚୁଡ଼ି ଡାଲି ଡାଲମା ଖାଇ, ପ୍ରେମରେ ଆଳତି ତୁଳସୀ ପାଇ, ମହାଆନନ୍ଦରେ ହରିନାମ ନେଇ ମହାପ୍ରଭୁଙ୍କର ନାମ ପ୍ରଚାର କରି ଅଛୁ। ପ୍ରଭୁ ରାମଚନ୍ଦ୍ରଙ୍କର କାର୍ଯ୍ୟ ମଧ୍ୟ ନିର୍ବିଘ୍ନ ଭାବରେ କରନ୍ତୁ ଏବଂ ଜଗନ୍ନାଥଙ୍କର କାର୍ଯ୍ୟ ମଧ୍ୟ ନିର୍ବିଘ୍ନ ଭାବରେ କରି ସମଗ୍ର ବିଶ୍ୱବାସୀଙ୍କର ଏକ ନଜର ପଡ଼ୁ, ଆମ ଜଗନ୍ନାଥ କ'ଣ, ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ, ଆମର ଐତିହ୍ୟ କ'ଣ, କ'ଣ ହେଇଛି, କ'ଣ ଭାଙ୍ଗି ଯାଇଛି, ତା ପଛକୁ ଅନେଇଲେ ଆମେ ଆଗକୁ ଯାଇପାରିବା ନାହିଁ।
ତେଣୁ ଆଗକୁ ଆଗକୁ ମାଡ଼ି ଯିବାରେ ଅଛି।
ନିଶ୍ଚିତ ରୂପରେ।
ଆଉ ଗୋଟିଏ କଥା ମୋ ମନରେ ରହୁଛି, ଆପଣ ତ ଗୋଟିଏ ପ୍ରଶ୍ନ ପଚାରିଲେ ଆପଣ ପୁରା ତାର ମୂଳପୋଛ କରିଦେଉଛନ୍ତି, ସବୁ ଉତ୍ତର ଆପେ ଆପେ ମୁଁ ପାଇଯାଉଛି।
ନାଇଁ, ସବୁ ପ୍ରଭୁଙ୍କର ଇଚ୍ଛା।
ପ୍ରଭୁଙ୍କର ସବୁ ଇଚ୍ଛା। ଆଉ ପ୍ରତ୍ୟେକ ପରିବାରରୁ, ଓଡ଼ିଶାର ଗ୍ରାମ ଗ୍ରାମରୁ, ପ୍ରତି ପରିବାରରୁ, ପ୍ରତି ଗାଁରୁ ଗୁଆ ଚାଉଳ ଜଗନ୍ନାଥଙ୍କ ପାଖକୁ ଆସିବ, ଏ କଥାଟି କେମିତି?
ଏଠି ମହାପ୍ରଭୁ ହେଉଛନ୍ତି ରାଜାଧିରାଜ, ତାଙ୍କ ପାଇଁ ଯାହା ଭଲ ହେବ ତାକୁ ଆମେ ହାତ ଟେକିବା, ଏହା ହେଉଛି ଆମର ପ୍ରଧାନ ଧର୍ମ। ଏ ଯେଉଁ କହୁଛନ୍ତି ଚାଉଳ ଗୁଆ, ଯାହା ହଉ ଟିକେ ନବୀନ ବାବୁ ଆମର ଟିକେ ମନ ପକେଇଦେଲେ ଆମ ଓଡ଼ିଆ ପିଲାଙ୍କୁ। ଆମର ଗୋଟିଏ ମୁଠି ଥିଲା, ଯେତେବେଳେ 12 ଦ୍ୱାଦଶ ଯାତ୍ରା ଯିଏ କରନ୍ତି ବା କେତେବେଳେ ପୁରୀ ଆସନ୍ତି ବା ପୁରୀରେ କିଏ ଆସୁଥାନ୍ତି ବା ଜଗନ୍ନାଥ ମନ୍ଦିରରୁ ପଣ୍ଡାମାନେ ଯାଆନ୍ତି ଗ୍ରାମମାନଙ୍କୁ, ସେ ମୁଠି ଚାଉଳକୁ ସଂଗ୍ରହ କରି ସେ ଆଣି ଶ୍ରୀମନ୍ଦିରରେ ଦିଅନ୍ତି ଏବଂ ତାହା ସୁଆର ମହାସୁଆରମାନେ ପ୍ରସ୍ତୁତ କରି ଦରିଦ୍ର ନାରାୟଣ ଦେବ ମଠ ମହନ୍ତ ସବୁ ଖାଆନ୍ତି। ଏ ମୁଠି ଆମର ପରମ୍ପରା ଥିଲା। ଧୀରେ ଧୀରେ ଏ ମୁଠି ପରମ୍ପରା ଉଠିଗଲା। ତାପରେ ଆମେ ବିଚାର କଲେ, ହୁଣ୍ଡି ବିଚାର କଲା, ଆରେ ଦୈନିକ ରାତି ପାଇଲେ ଗୋଟିଏ ଟଙ୍କା ଜଗନ୍ନାଥ ମହାପ୍ରଭୁଙ୍କର ନାଁ, ଇଏ ମହାପ୍ରଭୁଙ୍କୁ ଦାନ ନୁହେଁ, ଏହା ଆମର କର୍ତ୍ତବ୍ୟ, ଏହା ଆମର ଡ୍ୟୁଟି। ଏବଂ ଉଷୁନା ଚାଉଳ କେହି ଦିଅନ୍ତୁନି, ସମସ୍ତେ ଅରୁଆ ଚାଉଳ ହିଁ ଦିଅନ୍ତୁ। ମୁଠେ ଚାଉଳ ଗୁଆଟେ ଏହା ଦବା ଏବଂ ମହାପ୍ରଭୁଙ୍କ ପାଇଁ ଆସିବା। ଯିଏ ଦବ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦବ, ଯିଏ ମୁଠେ ଚାଉଳ ଦେଇଛି କାହା ଉଦ୍ଦେଶ୍ୟରେ?
ସେ ଧର୍ମରେ ଦେଇଛି,
ସେ ମନରେ ଦେଇଛି, କାଳିଆ ସାଆନ୍ତ ପାଇଁ ଦେଇଛି। ଛପନ ଭୋଗ ଖିଆ କାଳିଆ ସାଆନ୍ତ, ମୁଁ ବଢିଆ ଚାଉଳ କରିଛି, କୁଷ୍ଠମୁଗ ଚାଉଳ ଖେଚେଡ଼ି ଖାଇବ କାଳିଆ ସାଆନ୍ତ, ମୁଠେ ଯାଇଥାଉ। ଆରେ ମୁଠେ ଦେଲେ ସିଏ 100 ମୁଠା ଦବ, ଆମେ ଦଉନେ ତେଣୁ ପାଉନେ। ତେଣୁ ମନକୁ ଏବେ ଅଭ୍ୟାସ କର ପ୍ରତ୍ୟେକ ଦିନ, କେବଳ ଯେ ଆଜି ମାନେ ପରିକ୍ରମା ମାର୍ଗ ଇଏ ହଉଛି ବୋଲି ଯଦି ଗୋଟିଏ ଗୋଟିଏ ଟଙ୍କା ଓଡ଼ିଆବାସୀ ଦିଅନ୍ତେ।
ପରିକ୍ରମା
ମୁଁ ଗୋଟେ ଆରମ୍ଭ କରିଥିଲି ଦୀର୍ଘ 25 ବର୍ଷ ହେଲାଣି, ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଘରେ ଘରେ ହୁଣ୍ଡି ସ୍ଥାପନ ହଉ। ଗୋଟିଏ 4.5 କୋଟି ଲୋକ ଯଦି ଗୋଟିଏ ଗୋଟିଏ ଟଙ୍କା ଦିଅନ୍ତି ମହାପ୍ରଭୁଙ୍କୁ, ପ୍ରତ୍ୟେକ ଦିନ 4.5 କୋଟି ଟଙ୍କା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଆସିବ। ପ୍ରଥମ ଦିନର ପ୍ରଥମ ପଇସାକୁ ମହାପ୍ରଭୁଙ୍କୁ ଦିଅନ୍ତି, ଆଉ ଧାନ ଦିଅନ୍ତି, କଦଳୀଟିଏ ଯଦି ଗଛରେ ହେଲା, ନଡ଼ିଆଟିଏ ହେଲା, ପ୍ରଥମ ନଡ଼ିଆଟି ଜଗନ୍ନାଥଙ୍କ ପାଖକୁ ଆସୁଥିଲା। ଏସବୁ ଧୀରେ ଧୀରେ ଆମର ମାନସିକତା ପରିବର୍ତ୍ତନ ହେଇଗଲା, ଯାହାଫଳରେ ଏଗୁଡ଼ିକ ସବୁ ବନ୍ଦ ହେଇଗଲା। ମୁଁ ନୁହେଁ ଗୋଷ୍ଠୀର ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ। ଜଗତବାସୀ ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ଓଡ଼ିଆ ପିଲାର ହୃଦୟର ପ୍ରାଣ ହେଉଛନ୍ତି ଜଗନ୍ନାଥ। ଖାଲି କହିଲେ ହେବନି, ତା ପ୍ରତି ସେତିକି ସମର୍ପଣ ଭାବ କରିବାର ଅଛି। ପ୍ରତ୍ୟେକ ପରିବାର ଜଗନ୍ନାଥ ସର୍ବସ୍ୱ ହେବାର ଅଛି। ରାତି ପାଇଲେ ମୁଠେ ଚାଉଳ ରଖୁ, ନହେଲେ 2 ଟଙ୍କା ପଛେ ହଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରଖୁ। ଏହା ହେଉଛି ଆମର କର୍ତ୍ତବ୍ୟ, ଏହା ହେଉଛି ଆମର ପ୍ରଭୁଙ୍କ ପ୍ରତି ଇଷ୍ଟନିଷ୍ଠ, ଇଷ୍ଟଙ୍କ ପ୍ରତି ଆମର କୃତଜ୍ଞତା। ଯେ ଆମେ ଟଙ୍କାଟେ ଦେଲେ ଯେ ମହାପ୍ରଭୁ ଖାଇବେ ତା ନୁହେଁ।
ନା, ଏଇଟା ଆମର କର୍ତ୍ତବ୍ୟ।
ଜଗନ୍ନାଥ କାହାର ପଇସା ଖାଆନ୍ତିନି। ସେ କୋଠ ଭୋଗ ଖିଆ, ମୋଚକା ଖିଆ, ସେ ଯାହା ତାଙ୍କର ସମ୍ପତ୍ତି, ସେଇ କୋଠ ଭୋଗ ଯାହା ତାଙ୍କର ପଇସା ଗଚ୍ଛିତ ଅଛି, ସେଇ ଭୋଗ ହିଁ ସିଏ ଖାଆନ୍ତି।
କ'ଣ ଅଭାବ ଅଛି?
କଳି କାଳ, ଆଜି କଦଳୀଟିଏ ଦେଲେ କାଲି ଉଘେଇ ଦେବେ, ଆରେ ମୁଁ ଦେଇଥିଲି, ତୁ ମୋର କିଛି କଲୁନୁ। ତେଣୁ ସେ ଜାଣିଛନ୍ତି କାଳିଆ ସାଆନ୍ତ ଏ କଳିକାଳର ମାଲିକ ସିଏ ଏବଂ ସମସ୍ତେ ତାଙ୍କର ସନ୍ତାନ, ପିଲାମାନଙ୍କୁ ସେ ଜାଣିଛନ୍ତି। ଏହା ଗୋଟେ ପରିବର୍ତ୍ତନର ସମୟ ଆସିଛି। ଏହି ପରିବର୍ତ୍ତନ ସ୍ରୋତରେ ଆମେ କୌଣସି ଦୃଷ୍ଟିକୋଣକୁ ନଜର କରିବା ନାହିଁ। ଏକ ଲକ୍ଷ୍ୟ ଆମ ଜଗନ୍ନାଥ, ତାଙ୍କର ଯାହା ହେଉଛି ଭଲ ହଉ, ଏବଂ ଯେଉଁଠି ଅସୁବିଧା ରହୁଛି ସେ ଅସୁବିଧାକୁ ଆମେ ସୂଚନା ଦେବା। ବିରୋଧାତ୍ମକ ଭାଷା କହି ଆମେ ଏତେ ବଡ଼ କାର୍ଯ୍ୟକୁ, ଯେତେବେଳେ ଯେତେ ମଠ ବାଡ଼ିରେ ଯେତେବେଳେ ନିଶା ଖୋରିଆ ହେଇ ଲୋକ ମଦ ହିରୋଇନ ଖାଇ ଗଡ଼ୁଥିଲେ, କାହିଁ ସେତେବେଳେ କାହାର ପେଟ ଫିଟିଲାନି, କାହିଁ ମଠ ବାଡ଼ିରେ ଏମିତି ହେଉଛି? ଆଜି ସଂସ୍କାର ହେଲା, ଆଜି ପରିଷ୍କାର ହେଇଗଲା, ଆଜି ସବୁ କଥା ହେଇଗଲା। ଦେଖିବେ ଏହାର ମହକ ଆହୁରି ବାସନା ଚାରିଆଡ଼େ ବିଶ୍ୱକୁ ଯିବ, ସମସ୍ତେ ଖୁସି ହେବେ। ଏ ପରିକଳ୍ପନାର ଯେଉଁ ପବିତ୍ର ମାର୍ଗ, ଏହା ଭିତରେ ଶୁଦ୍ଧ ଭାବ ଯଦି ରହିକିରି ଏହା ହେଉଛି ବୋଲି ଏହା ସମ୍ଭବ ହେଲା।
ଭକ୍ତଟିଏ ହେଇକିରି ଆସିଛି।
ପଣ୍ଡିତଙ୍କ ପାଖକୁ। ମନରେ ଥିବା ଆଶା, ଅଭିଳାଷ, ପ୍ରଶ୍ନର ଉତ୍ତର ମୁଁ ପାଉଛି, ଆପଣମାନଙ୍କୁ ମଧ୍ୟ ମୋରି ମାଧ୍ୟମରେ ଦେଉଛି। ଯଦି କିଛି ପ୍ରଶ୍ନ ଆପଣଙ୍କ ମନରେ ରହିଯାଇଥିବ, ମୁଁ ନିହାତି ବର୍ଷେ 2 ବର୍ଷରେ ଥରେ ପଣ୍ଡିତଙ୍କ ପାଖକୁ ଆସିବି। ଆପଣ କମେଣ୍ଟ ବକ୍ସରେ ତାକୁ ଲେଖିଲେ ମୁଁ ଆସିକି ନିଶ୍ଚୟ ପଚାରିବି। ଗତ ଥର ଆସିଥିଲି, ଆପଣମାନେ କେତେ ପ୍ରଶଂସା କରିଛନ୍ତି, କେତେ କଥା ପଚାରିଛନ୍ତି। ତା ଭିତରେ କିଏ ପଚାରିଛନ୍ତି ଦାଢ଼ି କାହିଁକି ଲମ୍ବଉନାହାନ୍ତି? ଆଜ୍ଞା, ସେ ବିଷୟରେ ମୁଁ ପଚାରି ପାରିବିନି। ଏଡ଼େ ବଡ଼ ପଣ୍ଡିତ ଦାଢ଼ି କାହିଁକି ଲମ୍ବଉନାହାନ୍ତି, ଚୁଟି କାହିଁକି ରଖୁନାହାନ୍ତି, ଠେକା କାହିଁକି ବାନ୍ଧିଛନ୍ତି, ଅନେକ କଥା ଆପଣ ପଚାରିଛନ୍ତି। ଆପଣ ଯଦି କିଛି ଭାବୁଛନ୍ତି କୁହନ୍ତୁ।
କ'ଣ କହିବି ଆପଣଙ୍କୁ? ଯାହା ଦେଖୁଛନ୍ତି ଏସବୁ କାଳିଆ ସାଆନ୍ତର ସବୁ, ନିଜର କିଛି ନାହିଁ, କିଛି ନାହିଁ। ଆପଣ ଭାବୁଥିବେ ମୁଁ ଟିଭି ଆଗରେ ନାଟକ କରୁଛି। ମୁଁ ନାଟକବାଜି ଲୋକ ନୁହେଁ, ମୁଁ କାଳିଆ ସାଆନ୍ତର ଲୋକ। ସେ ଯେମିତି ନଚାନ୍ତି, ନାଚ ନଚାବତ ରାମ ଗୁସା, ସେ ଯେମିତି ନଚାନ୍ତି ମୁଁ ସେମିତି ନାଚେ। ମୋର ଏକମାତ୍ର କାର୍ଯ୍ୟ, ମୁଁ ଲୁଗା ନାହିଁ, ପଟା ନାହିଁ, ଠେକା ନାହିଁ, ଏସବୁ କାଳିଆ ସାଆନ୍ତ ଯେମିତି ବେଶ କରିଦେଲା। ବଡ଼ ରସିକ ଠାକୁର କାଳିଆ ସାଆନ୍ତ। ଆଉ ତମେ ଯଦି ରସିକ ନ ହବ ତାକୁ ପାଇବନି, ଏ ଖଦଡ଼ା ବାଲା ତାଙ୍କୁ ପାଇବେନି।
ଆଚ୍ଛା, ଆଉ ଗୋଟେ କଥା ମୁଁ ସେଇ କମେଣ୍ଟ ବକ୍ସରୁ ଦେଖିଥିଲି, ଜଗନ୍ନାଥ ପାନ ଖାଆନ୍ତି, ଆପଣ ବି ଟିକେ ପାନ ଖାଆନ୍ତି।
ଆରେ ପାନ ଖାଇବା ତ ଆମର ଗୋଟେ ଏମିତି ସରକାର ବନ୍ଦ କଲେଣି ପାନ ମନ୍ଦିର ଭିତରକୁ ଯିବା, ଏଇଟା ତ ବଡ଼ ପଦକ୍ଷେପ।
ହଁ, ସିଏ ଗୋଟେ ପ୍ରଶ୍ନ।
ସେଇଟା ବହୁତ ବଡ଼ କଥା ହେଇଛି। କାହିଁକିନା ସେ ଜଗନ୍ନାଥ ମନ୍ଦିରକୁ ଯେଉଁ ପୋଷାକର ଯେଉଁ ଶାଳୀନତା ଉପରେ ଏବଂ ପାନ ଗୁଟୁକା ଖାଇକିରି ମନ୍ଦିରକୁ ଯିବା, ଏହା ଏକ ସନାତନ ଧର୍ମ ବିରୋଧୀ କାର୍ଯ୍ୟ ଅଟେ। ମନ୍ଦିରକୁ ଯିବା, ଆମେ ଯେମିତି ଶିଷ୍ଟାଚାରର ସହିତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ଏହା ହେଉଛି ଆମର କର୍ତ୍ତବ୍ୟ ଅଟେ। ତେଣୁ ଅନ୍ୟାନ୍ୟ ଜିନିଷ ଯେଉଁ ଆମେ ପାନ ମହାପ୍ରଭୁ, ଆରେ ମହାପ୍ରଭୁଙ୍କ ପାନ ଆମ ପାନ ଭିତରେ ଆକାଶ ପାତାଳ ପାର୍ଥକ୍ୟ ଆଜ୍ଞା। ସେ ମହାପ୍ରଭୁଙ୍କର ଖଣ୍ଡେ ପାନ 23 ଟଙ୍କା, ବୁଝିଲେ ଆଜ୍ଞା? ଦିନକୁ 20-25 ଖଣ୍ଡ ପାନ ସେ ଖାଆନ୍ତି। ଆମେ ଘର ଦ୍ୱାର ବିକିକିରି ପଳେଇବା। ଆମେ ଏମିତି ପାନ ଖଣ୍ଡେ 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 ମୋତେ ପାଟି ରସାଳ କରିବା ପାଇଁ ଖଣ୍ଡେ ଖଣ୍ଡେ ସିନା ଖାଇଦଉ, ମହାପ୍ରଭୁ ଖାଉଛନ୍ତି ବୋଲି ଆମେ ଖାଉଛେ ତା ନୁହେଁ, ନା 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 ନା।
ଆଚ୍ଛା, ମହାପ୍ରଭୁଙ୍କ ମନ୍ଦିରକୁ ଯିବା ପାଇଁ ପୋଷାକରେ ଯେଉଁ ଶାଳୀନତାର କଥାଟି ଉଠିଛି ତାହା ଅତ୍ୟନ୍ତ ଗ୍ରହଣୀୟ ହେଇଛି, ସମସ୍ତେ ତାକୁ ଗ୍ରହଣ କରୁଛନ୍ତି। ଆପଣ କ'ଣ କହିବେ?
ଆରେ ମୁଁ ଆଜିକି 25 ବର୍ଷ ହେଲା ବହୁ ଲିଫଲେଟ୍ ବାଣ୍ଟିଛି, ଜଗନ୍ନାଥ ମନ୍ଦିର ଯିବା ପାଇଁ ଆଚରଣ ବିଧି ଲାଗୁ କରାଯାଉ ଏବଂ ସେ ଆଚରଣ ବିଧି ମଧ୍ୟରେ ପୋଷାକ, ଆମେ ମନ୍ଦିରକୁ ଯିବା, ଆମ ପୂର୍ବଜମାନେ ଯାଉଥିଲେ ଏବଂ ଆଜିକାଲି ଆଧୁନିକ ସମାଜର ଲୋକମାନେ ଆସୁଛନ୍ତି, ଯାଉଛନ୍ତି। ଆମେ ମନ୍ଦିରକୁ ଯାଉଛେ ନା ଆମେ ସମୁଦ୍ର କୂଳ ଯାଉଛେ, କେଉଁଠିକି ଯାଉଛେ? ଆମେ ଘର ଭିତରେ ଚଳୁଛେ ମଧ୍ୟ, ଆମ ଘର ଭିତରେ ଦେବତାଙ୍କ ଗୃହକୁ ଗଲାବେଳକୁ ଆପଣ ଘର ଭିତରେ ଯେମିତି ଲୁଗାପଟା ପିନ୍ଧିକିରି ବୁଲୁଛନ୍ତି, ଆପଣ କ'ଣ ଦିଅ ଘର ଭିତରକୁ ସେମିତି ପଶି ଯାଉଛନ୍ତି? ଗୋଡ଼ ଟିକେ ଧୋଇ ପବିତ୍ର ବସ୍ତ୍ର ଟିକେ ପିନ୍ଧି, ଚନ୍ଦନ ଟିକେ ଲଗେଇ, ମାଳି ଟିକେ ପକେଇ ପ୍ରଭୁଙ୍କର ନାମ ନେଇ ମନ୍ଦିରକୁ ଯିବା କଥା। ମନ୍ଦିରକୁ ଯେଉଁ ଅଦ୍ଭୁତ କିମ୍ଭୂତ କିମ୍ବାକାର ଭାବରେ ପରିଧାନ କରି ସବୁ ବେଶ ଶୃଙ୍ଗାର ହେଇକି ଯାଉଛନ୍ତି, ମହାପ୍ରଭୁ ମଧ୍ୟ ଦେଖିକିରି ହସୁଛନ୍ତି, ଆରେ ମୋର ପିଲା ଗୁଡ଼ାକ ତ ଏମିତି ବାଳୁଙ୍ଗା ହେଇଯାଇଛନ୍ତି, ଆଉ କ'ଣ କରାଯିବ, ଆଉ କ'ଣ ତାଙ୍କୁ ଦଣ୍ଡ ଦେବେ? ନା ନା ନା। ତେଣୁ ତାଙ୍କୁ ଏପରି ଭାବରେ ଧୀରେ ଧୀରେ ଧୀରେ, ସମୟ ହିଁ ବଡ଼ ବଳବାନ, ଶାଳୀନତା ପୋଷାକ ପିନ୍ଧି ମନ୍ଦିରକୁ ଯିବା, ଶୁଦ୍ଧ ବସ୍ତ୍ର ପରିଧାନ କରିବା, ଶୁଦ୍ଧ ବସ୍ତ୍ର ଶୁଦ୍ଧ ମନୋଭାବରେ ଯିବା, ବସ୍ତ୍ର ପରିଧାନ ଉପରେ ମଧ୍ୟ ମାନସିକ ପ୍ରଭାବ ପଡ଼ିଥାଏ।
ଆମ ପୋଷାକ, ଆମ ପରମ୍ପରା ପାଖରୁ ଆମେ ଦୂରେଇ ଯାଉଛେ, ତାଙ୍କ ଦ୍ୱାରା ଆମେ ଅନୁପ୍ରାଣିତ ହେଉଛେ, କିନ୍ତୁ ସେମାନେ ଆମ ପୋଷାକକୁ ଆସ୍ତେ ଆସ୍ତେ ପିନ୍ଧୁ।
ଆରେ ସତ୍ୟ କଥା, ଇଏ ଯାହା ଦେଖୁଛନ୍ତି ଆପଣ ଦେଖନ୍ତୁ, ଏଠିକି ଟିକେ ପିଲା ହେଇଥିବ ମଧ୍ୟ ସେ ଚିତାଟିଏ କାଟି, ଆଜିକାଲି ଆମ ପିଲାଙ୍କୁ ଯଦି କହିବେ ଟିକେ ଚିତା ନେଇ, ମାନେ ଆଇମ ମୋତେ ଲାଜ ମାଡ଼ିବ, ମୁଁ ଚିତା ଲଗେଇବିନି। ଏ ମାନସିକତା, ଦୁର୍ବଳ ମାନସିକତା ଆସିଲାନି। ପିତାମାତାଙ୍କର ସଂସ୍କାର ମଧ୍ୟ ପିଲାମାନଙ୍କ ପ୍ରତି ସେମିତି ରହିବାର ଅଛି। ଆଚାର୍ଯ୍ୟମାନଙ୍କର ମଧ୍ୟ ସେହିପରି ସଂସ୍କାରର ବିଚାରଧାରା ମଧ୍ୟ ସମାଜ ଉପରେ ପଡ଼ିବାର ରହିଛି। ଆଜି ସମାଜ ବିଶୃଙ୍ଖଳିତ ହେଇଛି। ଆମମାନଙ୍କ ଗୋଟିଏ ପରିବାରରୁ ହିଁ ସମାଜ ଗଠନ ହେଇଥାଏ। ଆମେ ପିଲାମାନଙ୍କୁ, ଯେଉଁ ଛୋଟିଆ ପିଲାଟି, ଆମେ ତାକୁ ଗୋଟେ କପଡ଼ା ପିନ୍ଧେଇ ଛାଡ଼ୁଛେ, ସିଏ ତ କହୁନି ନା ମୋତେ ଏ କପଡ଼ା ଦିଅ ବୋଲି। ତାକୁ ଧୀରେ ଧୀରେ ଏପରି ଅଭ୍ୟସ୍ତ କରୁଛେ, ସେ ଚିରା ପଇସା ଦେଇକିରି ଚିରା କପଡ଼ା, ଚିରା ଲେଙ୍ଗଡ଼ା ଲୋକ ପିନ୍ଧୁଛନ୍ତି।
ପିନ୍ଧୁଛନ୍ତି।
ଚିରା ଲଙ୍ଗଳା ପିନ୍ଧିଲେ ଲକ୍ଷ୍ମୀ ପଳାନ୍ତି ବୋଲି କଥା ଅଛି। ଆଉ ଆଜିକାଲି ତେଣୁ ଏ ସମସ୍ତ ବିଚାରଧାରାରୁ ଆମେମାନେ ଦୂରେଇ ରହିବା ଦରକାର। ଆମ ଜୀବନକୁ ଯଦି ଆନନ୍ଦମୟ କରିବାର ଅଛି, ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବାର ଅଛି, ତେବେ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆମକୁ ସଂସ୍କାରିତ ହେବାକୁ ପଡ଼ିବ। ଆମେ ସଂସ୍କାରିତ ହୋଇ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆନନ୍ଦର ସହିତ ଶୁଦ୍ଧ ବସ୍ତ୍ର ପରିଧାନ କରି, ଶୁଦ୍ଧ ବିଚାରଧାରାରେ ଯଦି ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁ ଆଦର କରିବେ, ଆଲିଙ୍ଗନ କରିବେ, ଜାକି ପକେଇବେ। ନ ମାଗିଲେ ମାଗିବୁ କ'ଣ, ନ ମାଗିଲେ ମଧ୍ୟ ତୋ ପକେଟରେ ଭର୍ତ୍ତି କରିଦେବେ, ଯାହା ଚକୋଲେଟ୍ ଖାଇବୁ।
ଆପଣଙ୍କ ବାପାଙ୍କ ପାଖରୁ ଆପଣ ଅନୁପ୍ରାଣିତ ହେଇକିରି ଆସିଛନ୍ତି। କେବେଠୁ ଜଗନ୍ନାଥ ପ୍ରତି ଆପଣ ଅନୁପ୍ରାଣିତ ହେଇଛନ୍ତି, ଆଉ ଗୋଟେ ଅଲୌକିକ ଘଟଣା କ'ଣ ଘଟିଛି କୁହନ୍ତୁ।
ପ୍ରତ୍ୟେକ ଦିନ ତ ସେ ଅଲୌକିକ ଘଟଣାରେ ସେ ଘଟଉଛନ୍ତି। ତାଙ୍କ ଅଲୌକିକ ଘଟଣାକୁ ଆମେ ଜାଣିବା, ଚିହ୍ନିବା, ବ୍ୟାଖ୍ୟା କରିବା ମଧ୍ୟ ବଡ଼ କଷ୍ଟଦାୟକ ଆଜ୍ଞା।
ତଥାପି ଅଙ୍ଗେ ଲିଭେଇଥିବା କଥା।
କ'ଣ କଥା କହିବେ ଆପଣଙ୍କୁ ଆଜ୍ଞା। କାଳିଆ ସାଆନ୍ତ ସିଏ, ସେ ଜଗତର ନାଥ ଜଗନ୍ନାଥ ସିଏ। ପିଲାଟି ବେଳୁ ପିତାମାତାଙ୍କର ସେ ସଂସ୍କାର ବଳରେ ସବୁବେଳେ ଆପଣ ଦେଖୁଛନ୍ତି ମହାପ୍ରଭୁ ଏଠି 200 ମୂର୍ତ୍ତି ଶାଳଗ୍ରାମ ଅଛନ୍ତି। କାନ୍ଧରେ ପଇତା ପକେଇବା ଦିନଠୁ ପିତାଙ୍କର ନିର୍ଦ୍ଦେଶ, ତୁମେ ଯାଅ ପ୍ରଭୁଙ୍କର ସେବା କର। ପଚାରିଥିଲି ମୁଁ କେମିତି ଚଳିବି
ବାପାଙ୍କୁ।
ହଁ, ପେଟ ପାଟଣା କଥା, କେମିତି ଚଳିବି ମୁଁ? ମୁଁ କାହା ପାଖରେ ହାତ ପତେଇ ପାରିବିନି। ମୁଁ ମହାପ୍ରଭୁଙ୍କ ଲୋକ, ମୁଁ ରଜାଙ୍କ ଲୋକ, ମୁଁ କାହା ପାଖରେ ହାତ ପତେଇ, ପ୍ରଭୁ ତମ ପାଖରେ ରହିକିରି ମୁଁ କାହା ପାଖରେ ହାତ ପତେଇବି, ସେଟା ତମକୁ ଅପମାନ ହେବ, ସେଟା ମୋର କିଛି ନାହିଁ, ମୁଁ ଯାହା ହେଲେ ତାହା କରିଦେବି। ମୋ ନନାଙ୍କୁ ପଚାରିଥିଲି, ଆପଣ ମୋତେ କହୁଛନ୍ତି ତାଙ୍କର ସେବା କରିବା ପାଇଁ, ମୁଁ ତ ଗୋଟେ ଅଧମ ଅକିଞ୍ଚନ ଲୋକ, ସିଏ ଆଗ ମୋ ସେବା ଗ୍ରହଣ କରିବେ ତ? କହିଲେ ତାଙ୍କୁ ପଚାରିବୁ। ମୁଁ ମୂର୍ଖ ଲୋକ, ପିଲା ଲୋକ, ମୁଁ ଯାଇକି ମନ୍ଦିରରେ ଟିକେ ଗୀତ ଗୋବିନ୍ଦ ବୋଲେ ମହାପ୍ରଭୁଙ୍କ ପାଖରେ ଗରୁଡ଼ ସ୍ତମ୍ଭ ପଛପଟେ। ମହାପ୍ରଭୁଙ୍କୁ ଦିନେ ପଚାରିଲି, ବୋଲେ ମହାପ୍ରଭୁ କେମିତି ଚଳିବି, କ'ଣ କରିବି, ମୂର୍ଖ ଲୋକ, ପାଠ ନାହିଁ, ସାଠ ନାହିଁ, ପଇସା ନାହିଁ, ପତ୍ର ନାହିଁ, ହଁ ପାନ ଖାଇବି, ଇଏ ଖାଇବି, ଫିଷ୍ଟ କରିବି, ସାଙ୍ଗସାଥି। ଗୋଟିଏ ନିର୍ଦ୍ଦେଶ ଥିଲା, ପ୍ରଭୁଙ୍କ ସେବା କରିବୁ, ଏଇଠି ବସିବୁ, ଯେଉଁଠି ବସିଛି ମୁଁ, ପ୍ରଭୁ ସବୁ ଦେବେ। ମୋ ସ୍ତ୍ରୀ ଦିନେ ପଚାରିଲା, ଦିନେ ଫଳ ନାହିଁ, ହଁ ମହାପ୍ରଭୁଙ୍କର ବାଳଭୋଗ ହେବ, ପଇସା ମଧ୍ୟ ଆଜ୍ଞା ଅଣ୍ଟାରେ ନାହିଁ, ବାମୁଣିଆ ଲୋକ, କେତେବେଳେ 5 ଅଛି ତ କେତେବେଳେ 5 ପଇସା ମଧ୍ୟ ନଥିବ। କହିଲା ଆଜି ତ ମୁଁ କହିଲି ଆରେ କିଛି ଭୋଗକୁ ନାହିଁ, ମୁଁ କଦଳୀ ଚମ୍ପା କଦଳୀ ମଧ୍ୟ ମହାପ୍ରଭୁଙ୍କୁ ଖାଇବାକୁ ଦିଏନି, ପକା ପାଟ କପରା ଦେଶୀ କଦଳୀ ବଢ଼ିଆ ସେଉ ଅଙ୍ଗୁରୁ ହେଲେ ମହାପ୍ରଭୁ ମୋର ଖାଇବେ। ପାଖରେ ତ ପଇସା ନାହିଁ, ସ୍ତ୍ରୀ ଆଗରେ ମଧ୍ୟ କହିପାରୁନି ଯେ ପଇସା ନାହିଁ, ଆଣିପାରୁନି। ବୋଲେ ରହ, ମହାପୁରୁଷ ପଠେଇବେନି, ରହ 5 ମିନିଟ୍ ଅପେକ୍ଷା କର। ଆମେ ଦୁଇ ଜଣ ବସିକିରି, ମୁଁ ଏଇଠି ବସିଛି, ସେ ସେଇଠି ବସିଛନ୍ତି, କଥାବାର୍ତ୍ତା ହେଉଛୁ, ଆଉ ଦୁଇ ଚାରି ଜଣ ବ୍ୟକ୍ତି ଅଛନ୍ତି, ଦୁଆର ବାଡ଼େଇଲେ। ବୋଲେ ଆରେ ମହାପ୍ରଭୁ ପଠେଇଲେଣି। ଦୁଆର ଖୋଲିଲା ବେଳୁ ପଟାମୁଣ୍ଡେଇ ବାବୁ ଦି ବେଗରେ ଧରିଛି ସେଉ କମଳା ଅଙ୍ଗୁରୁ ଖଇ ଦି ବେଗ ଧରି ଟେକି ପାରିବୁନୁ, ମିନିମମ୍ 10 କିଲୋ ଗୋଟେ। ମୁଁ ଦେଖେ ପଠେଇଲେ କି ନା। ତାଙ୍କୁ କ'ଣ ଅଲୌକିକ ଘଟଣା କଥା କହିବା ଆଜ୍ଞା। ପ୍ରତି ମୁହୂର୍ତ୍ତରେ ସିଏ ଚଳନ୍ତି, ତାଙ୍କ ସହିତ ତମେ ସେପରି ସମ୍ପର୍କ ରଖିବାର ଅଛି ଆବଶ୍ୟକତା।
ଭାବ।
ହଁ, ଦେବା ନେବାର ସମ୍ପର୍କ ଏବଂ ଏ ଅଲୌକିକ ଘଟଣା ଗୁଡ଼ିକ ସବୁ କହିଲେ ସେ ଲୁଚି ଯାଆନ୍ତି। ତେଣୁ ଏଗୁଡ଼ିକ ବିଶେଷ ବ୍ୟାଖ୍ୟା କରିବା ଭଲ ନୁହେଁ। ଯେମିତି ଆମେ ବକ ବକ ହେଉଛେ, ଆମକୁ ମହାପ୍ରଭୁ ସବୁ ନିଜେ ଶୁଣ, ତାଙ୍କ ଆଶୀର୍ବାଦ ନିଅ, ତାଙ୍କ ସ୍ନେହ ମମତାକୁ ନିଅ, ସେ ସ୍ନେହ ମମତାକୁ ହୃଦୟ ଭିତରେ ରଖି ନିଜର କର୍ତ୍ତବ୍ୟ ପଥରେ ଯାଅ। ଏହା ହେଉଛି ତାଙ୍କର ବାଣୀ, ଏହା ହେଉଛି ତାଙ୍କର କଥା। ଏବଂ ସିଏ ପ୍ରତି ମୁହୂର୍ତ୍ତରେ ତାଙ୍କର କଥା କହିବାର କିଛି ଇଏ ନାହିଁ। ଆପଣ ମୁଁ ତ ସେ ଭାଷାରେ ତାକୁ ବର୍ଣ୍ଣନା ମଧ୍ୟ କରିପାରିବିନି ମହାପ୍ରଭୁଙ୍କର। ସେ କାଳିଆ ସାଆନ୍ତ ଆମର, ସେ ଦିନ ଦୁଃଖ ସୁଖ ଭଲ ମନ୍ଦ ସବୁର ସିଏ କର୍ତ୍ତା ଅଟନ୍ତି। ଏବଂ ତାଙ୍କ ଚରଣାରବିନ୍ଦରେ କେବଳ ସମର୍ପିତ ହେଲେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମୂଳ ମନ୍ତ୍ର ଧୈର୍ଯ୍ୟ ଧରିବ, ତାଙ୍କୁ ଧରିଥବ ଜାବୁଡ଼ିକିରି, ଦେଲେ ଖାଇବୁ, ନଦେଲେ ଏକାଦଶୀ ଉପବାସ, କାହା ପାଖରେ ହାତ ପତେଇବୁନି। କାଳିଆ ସାଆନ୍ତର ମାଲିକ ଆମର ସେ। ତେଣୁ ଏଇ ଭାବନା, ଏଇ ଚିନ୍ତାଧାରା ଭିତରେ ଜୀବନ ଗତି କରୁଛି। କେଉଁଠା ତାଙ୍କର କୃପା ନହେଲେ ମଧ୍ୟ ସେ ଭାବନା ସହିତ ସିଏ ମଧ୍ୟ କୁଆଡ଼େ କୁଟେ ତଳେ ଲୁଚିକିରି ପଳେଇବେ, ହତାଶ ହେଇଯିବ। ତେଣୁ ତାଙ୍କ ବିନା ଏ ଜୀବନ ଜୀବନ ନୁହେଁ।
ଜଣେ ଗୃହସ୍ଥ ସିଏ ଜଗନ୍ନାଥଙ୍କର ପୂଜା କେମିତି କରିବ?
ନ ମନ୍ତ୍ରଂ ଧ୍ୟାନ ଯୋଗଂ ନ ପୂଜା ମନ୍ତ୍ର ସାଧନମ। ଏ ପ୍ରଶ୍ନ ଦିନେ ସତ୍ୟଯୁଗରେ ବ୍ରହ୍ମା ପଚାରିଥିଲେ ମହାପ୍ରଭୁଙ୍କୁ ସ୍କନ୍ଦ ପୁରାଣରେ। ଏ କଳିକାଳର ଯେଉଁ ମନୁଷ୍ୟ, ଆମେ ତ କୌଣସି ଆମେ ତେଲ ଲୁଣ ସଂସାରର ଭିତରେ ବାନ୍ଧି ହୋଇଥିବା ମନୁଷ୍ୟ, ଆମେ କୌଣସି ବ୍ୟକ୍ତି ହିମାଳୟରେ ବସି ଯୋଗ ସାଧନା ତପସ୍ୟା କରିବାର ବ୍ୟକ୍ତି ନୁହେଁ। ରାତି ପାଇଲେ ଆମର ଅନ୍ନ ଚିନ୍ତା, ଖାଇବା ଚିନ୍ତା, ଘର ଚିନ୍ତା, ପିଲାଙ୍କ ଚିନ୍ତା, କୁଟୁମ୍ବ ଚିନ୍ତା କି ନାହିଁ, ତେଲ ଲୁଣ ସଂସାରୀ ଆମେ।
ଏବଂ ଏ ସଂସାର ଭିତରେ ରହି ଲୋକମାନେ କଳ୍ପ କଳ୍ପାନ୍ତ ତପସ୍ୟା କରି ଈଶ୍ୱର ପ୍ରାପ୍ତି ହେଇପାରିନାହାନ୍ତି, ଯଜ୍ଞ ତପସ୍ୟା କରି ଈଶ୍ୱର ପ୍ରାପ୍ତି ହେଇପାରିନାହାନ୍ତି। ବ୍ରହ୍ମା ପଚାରିଲେ, ଏ କଳିକାଳରେ ମନୁଷ୍ୟମାନେ କ'ଣ କରିବେ? ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପାୟୁ ଆଳସ୍ୟ ସେ ପୁଣି ଆବରେ ରୋଗରେ ପୀଡ଼ିତ, କାହୁଁ ଜାଣିବ ଶାସ୍ତ୍ର ତତ୍ତ୍ୱ? ଭାଗବତ କହିଲେ କେମିତି କ'ଣ କରିବେ? ବ୍ରହ୍ମା ପଚାରିଲେ, ପ୍ରଭୁ ଏ କଳିକାଳର ମନୁଷ୍ୟ କ'ଣ ଆପଣଙ୍କୁ ପ୍ରାପ୍ତ ହେଇପାରିବେନି? ଆମେ ଦୀନ ହୀନ ଅକିଞ୍ଚନ ପତିତାନାମ ପତିତ, ପତିତଠୁ ମଧ୍ୟ ଆମେ ହୀନ ଆଜ୍ଞା, ଆମେ କ'ଣ ପ୍ରଭୁଙ୍କୁ ପ୍ରାପ୍ତ ହେଇପାରିବା ନାହିଁ? ମହାପ୍ରଭୁ ଗୋଟିଏ ଶବ୍ଦରେ କହିଛନ୍ତି, ହେ ବ୍ରହ୍ମନ୍ ନମନ୍ତ୍ରଂ ଧ୍ୟାନ ଯୋଗମ। ଏ କଳିକାଳରେ ଆମ ପିରି ଦୀନହୀନ ଅକିଞ୍ଚନ ମନୁଷ୍ୟ, ଆମେ ମନ୍ତ୍ର ସାଧନା କରିପାରିବା ନାହିଁ, ଆମେ ଯନ୍ତ୍ର ସାଧନା କରିପାରିବା ନାହିଁ, ଆମେ ଜପ ତପ ଯଜ୍ଞ ତପସ୍ୟା କିଛି କରି ନମନ୍ତ୍ରମ ଧ୍ୟାନ ଯୋଗମ, ଆମେ ନ ପୂଜା ମନ୍ତ୍ର ସାଧନମ, ଆଉ କ'ଣ କରିପାରିବା? କେବଳ ଆତ୍ମୀୟಂ ଭାବମ ଗଦଗଦମ ସ୍ୱରେ ବଚ। କଳିକାଳରେ ଆମେ ତାଙ୍କୁ କେବଳ ଆତ୍ମୀୟତାର ସହିତ, ପ୍ରଭୁ ତୁମେ ମୋର ମୁଁ ତୁମର, ଏଇ ଭାବନା, ଏହା ହିଁ କଳିକାଳର ମୂଳମନ୍ତ୍ର। ତାଙ୍କୁ ଭଲ ପାଇବା, ତାଙ୍କୁ ସ୍ନେହ କରିବା, ତାଙ୍କୁ ଆଦର କରିବା, ତାଙ୍କ କଥା ଭାବିବା, ତାଙ୍କ କଥା ଚିନ୍ତା କରିବା, ରାତିରେ ତାଙ୍କ ବିଷୟରେ ଭାବି ଭାବି ଶୋଇ ସପନ ଦେଖିବା, ଏହା ହିଁ କଳିକାଳର ପୂଜା। ଏବଂ କଳିକାଳରେ ଯେ ବି ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ରଖନ୍ତୁ, କ୍ୟାଲେଣ୍ଡର ରଖନ୍ତୁ, ପ୍ରତିମା ରଖନ୍ତୁ, ତାଙ୍କୁ ଶ୍ରଦ୍ଧାର ସହିତ ସୁବାସିତ ସୁନ୍ଦର ଫୁଲ ଟିକେ ଲଗେଇଦେବେ, ଭଲକରି କର୍ପୂର ଟିକେ ଲଗେଇବେ। ପ୍ରେମରେ ଆମେ ଯେମିତି ଲୁଗାପଟା ପିନ୍ଧି ସେଣ୍ଟ ଫେଣ୍ଟ ମାରିକିରି ବାହାରୁଛେ, କାଳିଆ ସାଆନ୍ତଙ୍କୁ ମଧ୍ୟ ସେମିତି ବଢ଼ିଆ ଲୁଗାପଟା ପିନ୍ଧେଇକିରି ସୁନ୍ଦର ମାଳ ଫାଳ ପିନ୍ଧି କର୍ପୂର ଚନ୍ଦନ ଅଗୁରୁ କେଶର ଦେଇ ଯାହା ଅଛି, ପତ୍ରମ ପୁଷ୍ପମ ଫଳମ ତୋୟମ, ଯାହା ଅଛି ଯାହା ଦେଲେ ଆମକୁ, ଆଜି ଖୁଦ ଭଜା ଅଛି, କାଲି ଛପନ ଭୋଗ ଅଛି, ଯାହା ଅଛି ତାଙ୍କ ସମର୍ପିତ କରି, ସେ ସମର୍ପିତ ଭାବନା ମଧ୍ୟ ରହିବାର ଅଛି। ଦେଖେଇବା ଭାବନା ରହିଲେ ସିଏ ତାଙ୍କୁ ତମେ ଦେଖିପାରିବ ନାହିଁ। ତାଙ୍କୁ ସମର୍ପିତ କରି ତମେ ପୂଜା କର। ଗୀତ ଗୋବିନ୍ଦ ଟିକେ ଘରେ ପାଠ କରୁଥିବ, ସେ ବଡ଼ ରସିକ ଠାକୁର। ଆଉ ଗୀତ ଗୋବିନ୍ଦ ଯେଉଁଠି ଭାବର ସହିତ ପାଠ ହୁଏ, ପ୍ରାଚୀନ କାଳରୁ ଏପରି କିମ୍ବଦନ୍ତୀ ରହିଛି, ନମୁନା ରହିଛି, ଆଜିର ମଧ୍ୟ ନମୁନା ରହିଛି। ମହାପ୍ରଭୁ ସେଠି ବେଳେବେଳେ ପଳେଇ ଆସନ୍ତି।
ଗୀତ ଗୋବିନ୍ଦ ପଦେ ଗାଆନ୍ତୁ।
ଗୀତ ଗୋବିନ୍ଦ ମହାପ୍ରଭୁଙ୍କର ଅତୀବ ପ୍ରିୟ ଅଟେ। ଗୀତ ଗୋବିନ୍ଦ ନ ଶୁଣିଲେ କାଳିଆ ସାଆନ୍ତକୁ ଭଲ ଲାଗେ ନା। ମହାପ୍ରଭୁଙ୍କର ଯେତେବେଳେ ଚନ୍ଦନ ଲାଗି ବଢ଼ିଯାଏ ରାତିରେ, ଆଉ ଗୀତ ଗୋବିନ୍ଦ ମହାପ୍ରଭୁ ଶୁଣନ୍ତିନି। କାହିଁକି ପଚାରିଥିଲି ମୁଁ, ଆଜ୍ଞା ଚନ୍ଦନ ଲାଗି ବଢ଼ିଗଲା, ମୋର ପିତାଙ୍କୁ ମୁଁ ପଚାରିଥିଲି, ଚନ୍ଦନ ଲାଗି ବଢ଼ିଗଲା, ମୁଁ ଗୀତ ଗୋବିନ୍ଦ ବୋଲୁଥିଲି, ମନ୍ଦିରର ଯେଠି ବି ଆସି କହିଲେ ନାଇଁ ଗୀତ ଗୋବିନ୍ଦ ଆଉ ବୋଲନ୍ତୁନି। ପିଲାବେଳ କଥା ମୁଁ ଯୁକ୍ତି କରିଥିଲି। ତାପରେ ପଳେଇ ଆସିଲି, ଘରେ ଆସି ପଚାରିଲି ପିତାଙ୍କୁ, ଆଜ୍ଞା ମୁଁ ଏମିତି ଗୀତ ଗୋବିନ୍ଦ ବୋଲୁଥିଲି, ଆଉ ମନ୍ଦିର କର୍ମଚାରୀ ଆସି କହିଲେ ଚନ୍ଦନ ଲାଗି ବଢ଼ିଲାଣି, ଆଉ ଗୀତ ଗୋବିନ୍ଦ ବୋଲନ୍ତୁନି। ମନ ଭିତରେ କ୍ଷୋଭ ଆସିଲା, ଅଭିମାନ ଆସିଲା, ଦୁଃଖ ଆସିଲା, ମୁଁ ଜାଣିନି। ଘରକୁ ଆସିଲି, କାନ ଧରିଲେ, କହିଲେ କାହା ଘରକୁ ଯାଇଛୁ? ଯାହା ଘରକୁ ଆମେ ଯିବା ତା ଘରର ନୀତି ଆଦର୍ଶ ସଂସ୍କୃତି ନିୟମକୁ ପାଳନ କରି ଚଳିବା ହେଉଛି ଆମର ଧର୍ମ। ମୁଁ ଆପଣଙ୍କ ଘରକୁ ଯିବି, ଆପଣଙ୍କ ଘରର ନୀତି ଆଦର୍ଶକୁ ନେଇ ମୁଁ ଚଳିବି ନା ଆଉ।
ନିଶ୍ଚୟ।
ତେଣୁ ଆପଣଙ୍କ ଘରର ନୀତି ଆଦର୍ଶକୁ ମୁଁ ବାଦ ଦେଇ ମୁଁ ଯଦି ଚଳିବି, ଆପଣ ମୋ ଉପରେ ସନ୍ତୁଷ୍ଟ ହେବେ ତ? ସନ୍ତୁଷ୍ଟ ହେବେନି। ତେଣୁ ଆମେ ମହାପ୍ରଭୁଙ୍କ ଘର ହେଉଛି ଶ୍ରୀମନ୍ଦିର, ସେଠିକି ଯିବା ମାନେ ଆମେ ତାଙ୍କ ନୀତି ଆଦର୍ଶ ନୀତି ନିୟମକୁ ଯଦି ପାଳନ କରିବା, ମହାପ୍ରଭୁ କୃପା କରିବେ। ହରି ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ତ୍ରିଭୁବନ, ଭବ ମୋଚନ ତ୍ରିଭୁବନ ଭୁବନ ନିଧାନ ଜୟ ଜଗଦୀଶ ହରେ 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 ପ୍ରଭୁ ଜୟ ଜୟ ଦେବ ହରେ।
ସ୍ୱସ୍ତି ନନ୍ଦ୍ରୋ ବୃଦ୍ଧଶ୍ରବା ସ୍ୱସ୍ତି ନ ପୁରୁଷା ବିଶ୍ୱଦେବା ସ୍ୱସ୍ତି ନಂ ଅରିଷ୍ଟନେମି ସ୍ୱସ୍ତି ନಂ ବୃହସ୍ପତିಂ ଦଧାତୁ। ଦୋ ଶାନ୍ତି ପୃଥିବୀ ଶାନ୍ତି ବନସ୍ପତି ଶାନ୍ତି। ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।